ସଦ୍ଗୁରୁ ପରମାତ୍ମନେ ନମଃ। ତୃତୀୟ ଅଧ୍ୟାୟର ମାହାତ୍ମ୍ୟ। ଶ୍ରୀ ଭଗବାନ କହିଲେ, ପ୍ରିୟେ, ଜନସ୍ଥାନରେ ଜଡ଼ ନାମକ ଜଣେ ବ୍ରାହ୍ମଣ କୌଶିକ ବଂଶରେ ଉତ୍ପନ୍ନ ହୋଇଥିଲା। ସେ ସ୍ୱଧର୍ମ ତ୍ୟାଗ କରି ବୈଶ୍ୟବୃତ୍ତି ଆଚରଣ କଲା। ପରସ୍ତ୍ରୀ ଗମନ, ସଦାସର୍ବଦା ଦ୍ୟୁତକ୍ରୀଡ଼ା, ମଦ୍ୟପାନ ଏବଂ ଶିକାର ଦ୍ୱାରା ଜୀବହିଂସା କରିବା ଇତ୍ୟାଦି ବ୍ୟସନରେ ଜୀବନ ବିତାଉଥାଏ। ଅପବ୍ୟୟ ଯୋଗୁଁ ଅର୍ଥାଭାବ ଦେଖାଦେବାରୁ ସେ ଉତ୍ତର ଦିଗରେ ବହୁ ଦୂରକୁ ବେପାର କରିବାକୁ ଚାଲିଗଲା। ସେଠାରୁ ଧନ ଉପାର୍ଜନ କରି ଘରକୁ ଫେରୁଥାଏ। ଦୀର୍ଘଯାତ୍ରା କରିବା ପାଇଁ ନିଶ୍ଚିତ କରିନେଇଥିଲା। ଦିନେ ସୂର୍ଯ୍ୟାସ୍ତ ପରେ ଚତୁର୍ଦିଗ ଘନ ଅନ୍ଧାରରେ ଆଚ୍ଛନ୍ନ ହେବା କ୍ଷଣି ଏକ ଦସ୍ୟୁ ଦଳ ତାର ସର୍ବସ୍ୱ ଲୁଟି ତାକୁ ଜୀବନରେ ମାରିଦେଲେ। ସେ ସ୍ୱଧର୍ମ ତ୍ୟାଗ କରିଥିବାରୁ ଏକ ଭୟଙ୍କର ପ୍ରେତ ହୋଇଗଲା। ତାହାର ପୁତ୍ର ବଡ଼ ଧର୍ମାତ୍ମା ଏବଂ ବେଦ ବିଶାରଦ ଥିଲେ। ସେ ପିତାଙ୍କର ଫେରିବା ବାଟକୁ ଚାହିଁଥାନ୍ତି। ଯେତେବେଳେ ଦେଖିଲେ ଯେ ପିତା ଏପର୍ଯ୍ୟନ୍ତ ଆଉ ଫେରିଲେ ନାହିଁ, ସେ ସ୍ୱୟଂ ଘର ଛାଡ଼ି ପିତାଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ସେ ପ୍ରତିଦିନ ଖୋଜି ଚାଲିଥାନ୍ତି। ବାଟୋଇମାନଙ୍କୁ ଦେଖି ପଚାରି ମଧ୍ୟ କିଛି ସମ୍ବାଦ ପାଇଲେ ନାହିଁ। ତାପରେ ଦିନେ ଜଣେ ଲୋକ ସହିତ ତାଙ୍କର ଭେଟ ହେଲା, ଯିଏକି ତାଙ୍କ ପିତାଙ୍କର ସହାୟକ ଥିଲେ। ତାଙ୍କଠାରୁ ସବୁ କଥା ଶୁଣି ପିତାଙ୍କର ମୃତ୍ୟୁ ହେବା ଜାଣି ବହୁତ ଶୋକ କଲେ। ସେ ବଡ଼ ବୁଦ୍ଧିମାନ ଥିଲେ। ବହୁତ କିଛି ଚିନ୍ତା ଓ ବିଚାର କରି ପିତାଙ୍କର ପାରଲୌକିକ କର୍ମ କରିବା ନିମନ୍ତେ ଆବଶ୍ୟକ ସାମଗ୍ରୀ ସାଥିରେ ଧରି କାଶୀ ଯିବାକୁ ମନସ୍ଥ କଲେ। ବାଟରେ 7-8 ଜାଗା ରହଣି ପରେ ନବମ ଦିନରେ ସେହି ବୃକ୍ଷ ମୂଳରେ ପହଞ୍ଚିଲେ, ଯେଉଁଠାରେ ତାଙ୍କ ପିତାଙ୍କୁ ହତ୍ୟା କରାଯାଇଥିଲା। ଉକ୍ତ ସ୍ଥାନରେ ସେ ସନ୍ଧ୍ୟା ଉପାସନା କଲେ ଏବଂ ଗୀତାର ତୃତୀୟ ଅଧ୍ୟାୟ ପାଠ କଲେ। ଏହି ସମୟରେ ଆକାଶରେ ଏକ ଭୟଙ୍କର ଶବ୍ଦ ହେଲା। ସେ ତାଙ୍କ ପିତାଙ୍କୁ ଏକ ଭୟଙ୍କର ରୂପରେ ଦେଖିଲେ। ପର ମୁହୂର୍ତ୍ତରେ ନିଜ ସମ୍ମୁଖରେ ଆକାଶରେ ଏକ ସୁନ୍ଦର ବିମାନ ଦେଖାଗଲା, ଯାହା ଅତ୍ୟନ୍ତ ତେଜମୟ ଥିଲା। ସେଥିରେ ଅନେକ କ୍ଷୁଦ୍ର ଘଣ୍ଟି ଲାଗିଥିଲା। ସେସବୁର ତେଜରେ ଚତୁର୍ଦିଗ ପ୍ରକାଶିତ ହେଉଥିଲା। ସେ ନିଜ ପିତାଙ୍କୁ ସେହି ବିମାନରେ ଦିବ୍ୟ ରୂପ ଧାରଣ କରି ବିରାଜିତ ଥିବାର ଦେଖି ତାଙ୍କର ଚିତ୍ତର ବ୍ୟଗ୍ରତା ଦୂର ହୋଇଗଲା। ପିତାଙ୍କ ଶରୀରରେ ପୀତାମ୍ବର ଶୋଭା ପାଉଥିଲା ଏବଂ ମୁନିମାନେ ତାଙ୍କର ସ୍ତୁତି କରୁଥାନ୍ତି। ତାଙ୍କୁ ଦେଖିବା ମାତ୍ରେ ପୁତ୍ର ପ୍ରଣାମ କଲା ଏବଂ ପିତା ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଲେ। ତାପରେ ସେ ପିତାଙ୍କୁ ଏହାର ରହସ୍ୟ ପଚାରିଲେ। ତାଙ୍କ ପିତା କହିଲେ, ପୁତ୍ର, ଦୈବବଶ ମୁଁ ନିକଟରେ ଗୀତାର ତୃତୀୟ ଅଧ୍ୟାୟ ପାଠ କରି ତୁମେ ଏ ଶରୀର ଦ୍ୱାରା କରିଥିବା ଦୁସ୍ତର କର୍ମବନ୍ଧନରୁ ମୋତେ ମୁକ୍ତ କରିଦେଲ। ଏଣୁ ଏବେ ଘରକୁ ଫେରିଯାଅ, କାରଣ ଯେଉଁଥିପାଇଁ ତୁମେ କାଶୀ ଯାଉଥିଲ ତାର ପ୍ରୟୋଜନ ଏହିକ୍ଷଣି ତୃତୀୟ ଅଧ୍ୟାୟର ପଠନ ଦ୍ୱାରା ସିଦ୍ଧ ହୋଇଗଲା। ପିତା ଏପରି କହିବାରୁ ପୁତ୍ର ପଚାରିଲା, ହେ ପିତା, ମୋତେ ହିତୋପଦେଶ ଦିଅନ୍ତୁ ତଥା ଆଉ କେଉଁ କାର୍ଯ୍ୟ ମୋ ପାଇଁ କରଣୀୟ ତାହା ବତାଇ ଦିଅନ୍ତୁ। ତେଣୁ ପିତା କହିଲେ, ଅନଘ, ତୁମେ ଏହି କାର୍ଯ୍ୟ ପୁଣି କର। ମୁଁ ଯେଉଁ କର୍ମ କରିଥିଲି ତାହା ମୋର ଭାଇ ମଧ୍ୟ କରିଥିଲା। ଏଣୁ ସେ ଘୋର ନରକରେ ପଡ଼ିଛି। ତାଙ୍କୁ ମଧ୍ୟ ତୁମେ ଉଦ୍ଧାର କରିବା ଉଚିତ ତଥା ମୋର କୂଳରେ ଆଉ ଯେଉଁମାନେ ନର୍କରେ ପଡ଼ିଛନ୍ତି ସେମାନଙ୍କ ମଧ୍ୟ ତୁମ ଦ୍ୱାରା ଉଦ୍ଧାର ହୋଇଯିବା ଆବଶ୍ୟକ। ଏହା ମୋର ମନୋରଥ ଅଟେ। ପୁତ୍ର, ଯେଉଁ ସାଧନ ଦ୍ୱାରା ତୁମେ ମୋତେ ସଙ୍କଟରୁ ଉଦ୍ଧାର କଲ, ସେହି ଅନୁଷ୍ଠାନ ଅନ୍ୟମାନଙ୍କ ପାଇଁ ମଧ୍ୟ କରିବା ଉଚିତ। ସେହି ଅନୁଷ୍ଠାନ କରି ତହିଁରୁ ଉପାର୍ଜିତ ପୁଣ୍ୟ ସେହି ନର୍କ ଭୋଗ କରୁଥିବା ଜୀବମାନଙ୍କୁ ସଂକଳ୍ପ କରି ଦାନ କରିଦିଅ। ତଦ୍ୱାରା ସେମାନେ ମଧ୍ୟ ସ୍ୱଳ୍ପକାଳ ମଧ୍ୟରେ ମୋ ପରି ଶ୍ରୀ ବିଷ୍ଣୁଙ୍କର ପରମଧାମକୁ ପ୍ରାପ୍ତ ହେବେ। ପିତାଙ୍କର ଏହି ସନ୍ଦେଶ ଶୁଣି ପୁତ୍ର କହିଲେ, ହେ ପିତା, ଯଦି ଏହା ଆପଣଙ୍କର ଅଭିଳାଷ, ତେବେ ମୁଁ ସମସ୍ତ ନରକସ୍ଥିତ ପୂର୍ବଜଙ୍କୁ ତହିଁରୁ ଉଦ୍ଧାର କରିବି। ଏହା ଶୁଣି ତାଙ୍କ ପିତା କହିଲେ, ପୁତ୍ର, ତାହା ହିଁ ହେଉ, ତୁମର କଲ୍ୟାଣ ହେଉ। ମୋର ଅତ୍ୟନ୍ତ ପ୍ରିୟ କାର୍ଯ୍ୟ ସମ୍ପନ୍ନ ହୋଇଗଲା। ଏହି ପ୍ରକାର ପୁତ୍ରକୁ ଆଶ୍ୱାସନା ଦେଇ ତାଙ୍କ ପିତା ଭଗବାନ ବିଷ୍ଣୁଙ୍କର ପରମଧାମକୁ ଚାଲିଗଲେ। ତତ୍ପଶ୍ଚାତ୍ ସେ ଜନସ୍ଥାନକୁ ଲେଉଟି ଆସି ପିତାଙ୍କ ଆଦେଶାନୁସାରେ ପରମ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରରେ ତାଙ୍କ ସମକ୍ଷରେ ବସି ଗୀତାର ତୃତୀୟ ଅଧ୍ୟାୟ ପାଠ କରିବାକୁ ଲାଗିଲେ ଏବଂ ନରକଯୋନି ଭୋଗ କରୁଥିବା ପୂର୍ବଜଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ଗୀତା ପାଠର ସମସ୍ତ ପୁଣ୍ୟ ସଂକଳ୍ପ କରି ଅର୍ପଣ କରିଦେଲେ। ଏହି ସମୟରେ ଭଗବାନ ବିଷ୍ଣୁଙ୍କର ଦୂତମାନେ ନର୍କ ଯାତନା ଭୋଗ କରୁଥିବା ପାପୀମାନଙ୍କୁ ମୁକ୍ତ କରିବା ପାଇଁ ଯମରାଜଙ୍କ ନିକଟକୁ ଗଲେ। ଧର୍ମରାଜ ଯମ ସେମାନଙ୍କର ନାନା ପ୍ରକାର ସତ୍କାର କରି କୁଶଳ ବାର୍ତ୍ତା ପଚାରିଲେ। ସେମାନେ କହିଲେ, ହେ ଧର୍ମରାଜ, ଆମ୍ଭମାନଙ୍କ ପାଇଁ ସବୁ ଦିଗରୁ ଆନନ୍ଦ ହିଁ ଆନନ୍ଦ। ଏପରି କୁଶଳ ବାର୍ତ୍ତା ପରେ ପିତୃଲୋକର ସମ୍ରାଟ ପରମ ବୁଦ୍ଧିମାନ ଯମ ବିଷ୍ଣୁଦୂତମାନଙ୍କର ଯମଲୋକ ଆସିବାର କାରଣ ପଚାରିଲେ। ବିଷ୍ଣୁଦୂତମାନେ କହିଲେ, ଯମରାଜ, ଶେଷ ଶଯ୍ୟାରେ ଶୟନରତ ଭଗବାନ ବିଷ୍ଣୁ ଆମ୍ଭମାନଙ୍କୁ ଆପଣଙ୍କୁ କିଛି ସନ୍ଦେଶ ଦେବା ପାଇଁ ପଠାଇଛନ୍ତି। ଭଗବାନ ଆମ୍ଭମାନଙ୍କ ଦ୍ୱାରା ଆପଣଙ୍କ କୁଶଳ ବାର୍ତ୍ତା ପଚାରିଛନ୍ତି ଓ ଆପଣଙ୍କ ନର୍କରେ ପଡ଼ିଥିବା ସମସ୍ତ ପ୍ରାଣୀଙ୍କୁ ଛାଡ଼ିଦେବା ପାଇଁ ଆଦେଶ ଦେଇଛନ୍ତି। ଅମିତ ତେଜସ୍ୱୀ ଭଗବାନ ବିଷ୍ଣୁଙ୍କର ଏହି ଆଦେଶକୁ ଯମରାଜ ନତମସ୍ତକ ହୋଇ ସ୍ୱୀକାର କଲେ। ତାପରେ ମଦୋନ୍ମତ୍ତ ନାରକୀୟ ଜୀବଙ୍କୁ ନର୍କଭୋଗରୁ ମୁକ୍ତ ହେବା ଦେଖି ସେମାନଙ୍କ ସହିତ ସେ ବୈକୁଣ୍ଠପୁରକୁ ଗମନ କଲେ। ଯମରାଜ ଶ୍ରେଷ୍ଠ ବିମାନ ଦ୍ୱାରା କ୍ଷୀରସାଗରରେ ଯାଇ ପହଞ୍ଚିଲେ। କ୍ଷୀରସାଗରରେ କୋଟି କୋଟି ସୂର୍ଯ୍ୟ ସମାନ କାନ୍ତିମୟ, ନୀଳ କମଳଦଳ ସମାନ ଶ୍ୟାମସୁନ୍ଦର ଜଗତନାଥ ଜଗଦ୍ଗୁରୁ ଶ୍ରୀହରିଙ୍କୁ ଦର୍ଶନ କଲେ। ଭଗବାନଙ୍କର ତେଜ ତାଙ୍କ ଶଯ୍ୟା ତିଆରି ହୋଇଥିବା ଶେଷନାଗଙ୍କର ଫଣାସ୍ଥିତ ମଣିମାନଙ୍କର ପ୍ରକାଶରେ ଦ୍ୱିଗୁଣିତ ହେଉଥିଲା। ସେ ଖୁବ୍ ଆନନ୍ଦିତ ଜଣାପଡ଼ୁଥିଲେ। ତାଙ୍କ ହୃଦୟ ପ୍ରସନ୍ନତାରେ ପରିପୂର୍ଣ୍ଣ ଥିଲା। ଭଗବତୀ ଦେବୀ ଲକ୍ଷ୍ମୀ ସରଳ ହୃଦୟରେ ପ୍ରେମପୂର୍ବକ ତାଙ୍କୁ ଅପଲକ ନୟନରେ ଚାହିଁ ରହିଥିଲେ। ଚତୁର୍ଦିଗରେ ଯୋଗୀମାନେ ଭଗବାନଙ୍କ ସେବାରତ ରହି ଦଣ୍ଡାୟମାନ ଥିଲେ। ସେହି ଯୋଗୀମାନଙ୍କର ଆଖିର ତାରା ଧ୍ୟାନସ୍ଥ ଥିବାରୁ ନିଶ୍ଚଳ ପ୍ରତୀତ ହେଉଥିଲା। ଦେବରାଜ ଇନ୍ଦ୍ର ତାଙ୍କର ବିରୋଧୀମାନଙ୍କୁ ପରାସ୍ତ କରିବା ଉଦ୍ଦେଶ୍ୟରେ ଭଗବାନଙ୍କର ସ୍ତୁତି କରୁଥିଲେ। ବ୍ରହ୍ମାଙ୍କର ମୁଖନିଃସୃତ ବେଦାନ୍ତ ବାକ୍ୟସମୂହ ମୂର୍ତ୍ତିମାନ ହୋଇ ଭଗବାନଙ୍କର ଗୁଣଗାନ କରୁଥିଲେ। ଭଗବାନ ପୂର୍ଣ୍ଣ ସନ୍ତୁଷ୍ଟ ଥାଇ ସମସ୍ତ ପ୍ରାଣୀଙ୍କ ପ୍ରତି ଉଦାସୀନ ପ୍ରତୀତ ହେଉଥିଲେ। ଜୀବମାନଙ୍କ ମଧ୍ୟରେ ଯେଉଁମାନେ ଯୋଗ ସାଧନା ଦ୍ୱାରା ଅଧିକ ପୁଣ୍ୟ ସଞ୍ଚୟ କରିଥିଲେ, ସେମାନଙ୍କୁ ଏକାସଙ୍ଗରେ ତାଙ୍କର କୃପାଦୃଷ୍ଟି ବର୍ଷା କରୁଥିଲେ। ଭଗବାନ ଆପଣା ସ୍ୱରୂପଭୂତ ଅଖିଳ ଚରାଚର ଜଗତକୁ ଆନନ୍ଦପୂର୍ଣ୍ଣ ଦୃଷ୍ଟିରେ ଆମୋଦିତ କରୁଥାନ୍ତି। ଶେଷନାଗଙ୍କର ପ୍ରଭାରେ ଉଦ୍ଭାସିତ ଏବଂ ସର୍ବତ୍ର ବ୍ୟାପକ ଦିବ୍ୟ ବିଗ୍ରହ ଧାରଣ କରି ନୀଳକମଳ ପରି ଶ୍ୟାମଳ ବର୍ଣ୍ଣ ଶ୍ରୀହରି ଏପରି ଜଣାପଡ଼ୁଥିଲେ, ଯେପରି ଜ୍ୟୋତ୍ସ୍ନା ବିଧୌତ ସୁଶୋଭିତ ଆକାଶ। ଏହି ପ୍ରକାର ଭଗବାନଙ୍କୁ ଦେଖି ଯମରାଜ ନିଜର ବିଶାଳ ବୁଦ୍ଧି ଦ୍ୱାରା ତାଙ୍କର ସ୍ତୁତି କରିବାକୁ ଲାଗିଲେ। ଯମରାଜ କହିଲେ, ହେ ସମ୍ପୂର୍ଣ୍ଣ ଜଗତର ସ୍ରଷ୍ଟା ପରମେଶ୍ୱର, ଆପଣଙ୍କ ଅନ୍ତଃକରଣ ଅତ୍ୟନ୍ତ ନିର୍ମଳ। ଆପଣଙ୍କ ମୁଖରୁ ବେଦ ନିଃସୃତ। ଆପଣଙ୍କ ବିଶ୍ୱ ସ୍ୱରୂପ ଏବଂ ବ୍ରହ୍ମା ଏହାର ବିଧାୟକ। ଆପଣଙ୍କୁ ନମସ୍କାର। ଆପଣଙ୍କ ବଳ ଓ ବେଗ କାରଣରୁ ଆପଣ ଯେଉଁ ଅତ୍ୟନ୍ତ ଦୁର୍ଦ୍ଧର୍ଷ ପ୍ରତୀତ ହୁଅନ୍ତି,
ଏପରି ଦାନବେନ୍ଦ୍ରଙ୍କର
ଦର୍ପଦଳନ କରୁଥିବା ଭଗବାନ ବିଷ୍ଣୁଙ୍କୁ ନମସ୍କାର।
ପାଳନ କରିବା ସମୟରେ ସତ୍ତ୍ୱମୟ ଶରୀର ଧାରଣକାରୀ ବିଶ୍ୱର ଆଧାର ସର୍ବବ୍ୟାପୀ ଶ୍ରୀହରିଙ୍କୁ ନମସ୍କାର। ସମସ୍ତ ଦେହଧାରୀମାନଙ୍କର ପାତକରାଶି ହରଣକାରୀ ପରମାତ୍ମାଙ୍କୁ ପ୍ରଣାମ, ଯାହାଙ୍କ ଭ୍ରୂମଧ୍ୟସ୍ଥ ତୃତୀୟ ନେତ୍ର ଉନ୍ମୀଳନ ମାତ୍ରେ ଅଗ୍ନି ପ୍ରଜ୍ୱଳିତ ହୁଏ, ସେହି ରୁଦ୍ର ରୂପଧାରୀ ପରମେଶ୍ୱର ଆପଣଙ୍କୁ ନମସ୍କାର। ଆପଣ ସମ୍ପୂର୍ଣ୍ଣ ବିଶ୍ୱର ଗୁରୁ, ଆତ୍ମା ଏବଂ ମହେଶ୍ୱର ଅଟନ୍ତି। ଅତଏବ ସମସ୍ତ ବୈଷ୍ଣବଜନଙ୍କର ସଙ୍କଟ ମୋଚନ କରି ସେମାନଙ୍କ ଉପରେ ଅନୁଗ୍ରହ କରିଥାନ୍ତି। ଆପଣ ମାୟା ଦ୍ୱାରା ଅଖିଳ ବିଶ୍ୱରେ ବ୍ୟାପି ରହିଥିଲେ ମଧ୍ୟ କେବେହେଲେ ମାୟା ଅଥବା ତହିଁରୁ ଉତ୍ପନ୍ନ ହେଉଥିବା ଗୁଣରେ ମୋହିତ ହୁଅନ୍ତି ନାହିଁ। ମାୟା ତଥା ମାୟାଜନିତ ଗୁଣମାନଙ୍କ ମଧ୍ୟରେ ସ୍ଥିତ ହେଲେ ମଧ୍ୟ ଆପଣଙ୍କ ଉପରେ ତାହାର କିଛି ପ୍ରଭାବ ପଡ଼େ ନାହିଁ। ଆପଣଙ୍କ ମହିମାର ଅନ୍ତ ନାହିଁ, କାରଣ ଆପଣ ଅନନ୍ତ ଅଟନ୍ତି। ତେଣୁ ଆପଣଙ୍କୁ ବାଣୀରେ କିପରି ପ୍ରକାଶ କରାଯାଇପାରିବ? ଅତଏବ ମୋର ମୌନ ରହିବା ଉଚିତ। ଏପରି ସ୍ତୁତି କରିବା ପରେ ଯୋଡ଼ହସ୍ତ ହୋଇ ଯମରାଜ କହିଲେ, ହେ ଜଗଦ୍ଗୁରୁ, ଆପଣଙ୍କ ଆଦେଶ ଅନୁସାରେ ଏହି ଜୀବମାନେ ଗୁଣରହିତ ହୋଇଥିଲେ ମଧ୍ୟ ମୁଁ ସମସ୍ତଙ୍କୁ ମୁକ୍ତ କରିଦେଲି। ଏବେ ମୋର ଯୋଗ୍ୟ ଆଉ ଯାହା କରିବାକୁ ହେବ କୁହନ୍ତୁ। ଯମରାଜଙ୍କର ଏପରି ପ୍ରାର୍ଥନା ଶୁଣି ଭଗବାନ ମଧୁସୂଦନ ମେଘ ସଦୃଶ ଗୁରୁଗମ୍ଭୀର ବାଣୀ ଦ୍ୱାରା ଅମୃତ ରସ ବର୍ଷାଇ କହିଲେ, ଧର୍ମରାଜ, ତୁମେ ସମସ୍ତଙ୍କ ପ୍ରତି ସମଭାବ ରଖି ଲୋକଙ୍କ ପାପରୁ ଉଦ୍ଧାର କରିଛ। ତୁମ ଉପରେ ଦେହଧାରୀଙ୍କ ଭାର ସମର୍ପଣ କରି ମୁଁ ନିଶ୍ଚିନ୍ତ ହୋଇଅଛି। ଅତଏବ ତୁମେ ତୁମ ନିଜ କାମ କର ଏବଂ ନିଜ ଲୋକକୁ ଲେଉଟି ଯାଅ। ଏହା କହି ଭଗବାନ ଅନ୍ତର୍ଦ୍ଧାନ ହୋଇଗଲେ। ତାପରେ ସେହି ବ୍ରାହ୍ମଣ ପୁତ୍ର ନିଜ କୂଳର ନର୍କଭୋଗକାରୀ ଅନ୍ୟ ସମସ୍ତଙ୍କୁ ନର୍କରୁ ଉଦ୍ଧାର କରି ସ୍ୱୟଂ ମଧ୍ୟ ଏକ ଶ୍ରେଷ୍ଠ ବିମାନ ଦ୍ୱାରା ଶ୍ରୀ ବିଷ୍ଣୁଧାମକୁ ଗମନ କଲେ। ହରି ଓମ୍।